ମାଲେସିଆରେ ସବୁଠୁ ଧନୀ ଭାରତୀୟ, 45,000 କୋଟିରୁ ଅଧିକ ସମ୍ପତ୍ତି, ତିନି ସଞ୍ଚାର ଉପଗ୍ରହର ମାଲିକ, କୋଟି କୋଟି ଟଙ୍କା ଛାଡ଼ି ପୁଅ ବି ସନ୍ନ୍ୟାସୀ। ତନଶ୍ରୀ ଆନନ୍ଦ କ୍ରିଷ୍ଣା, ସଂକ୍ଷେପରେ ଏକେ କହିଲେ ହିଁ ଯଥେଷ୍ଟ। ମାଲେସିଆର ବିଜନେସ୍ ୱାର୍ଲଡର ଜଣେ ଖ୍ୟାତିନାମା ଚେହେରା। ଫୋର୍ବ୍ସର ରିପୋର୍ଟ କହୁଛି, ସେ ମାଲେସିଆର ଚତୁର୍ଥ ଧନୀ, ଯାହାଙ୍କ ସମ୍ପତ୍ତିର ପରିମାଣ 5.8 ବିଲିୟନ ଆମେରିକୀୟ ଡଲାର, ଭାରତୀୟ ମୁଦ୍ରାରେ 45,000 କୋଟିରୁ ଅଧିକ। ଏକେ ନାଁରେ ଜଣାଶୁଣା ଆନନ୍ଦ କ୍ରିଷ୍ଣା ଥିଲେ ଏୟାରସେଲର ମାଲିକ। ମାଲେସିଆର ଏହି ବିଜନେସ୍ ଟାଇକୁନଙ୍କ ସାମ୍ରାଜ୍ୟରେ ଟେଲିକମ୍, ମିଡିଆ, ତେଲ, ଗ୍ୟାସ୍, ରିଅଲ ଇଷ୍ଟେଟ୍ ଓ ସ୍ୟାଟେଲାଇଟ୍ ସାମିଲ। ତାଙ୍କର ପ୍ରାୟ ନଅଟି କମ୍ପାନୀରେ ଅଂଶଧନ ରହିଛି। ବିଜନେସ୍ ଟାଇକୁନ୍ ବ୍ୟତୀତ ଆନନ୍ଦ କ୍ରିଷ୍ଣାଙ୍କର ଆଉ ଏକ ପରିଚୟ ରହିଛି। ସେ ବହୁତ ଉଦାର ଓ ପର ଉପକାରୀ ମଧ୍ୟ। ନିୟମିତ ଭାବରେ ଶିକ୍ଷା, କଳା, ଖେଳରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଉଷା ଟେଗାସ୍ ଓ ଏହାର ସହାୟକ କମ୍ପାନୀ ୟାସିଏଫ୍ ଚାରିଟେବୁଲ ଫାଉଣ୍ଡେସନ ମାଧ୍ୟମରେ ବେସାହାରା ପିଲାଙ୍କ ଛାତ୍ରବୃତ୍ତି ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଖର୍ଚ୍ଚ କରନ୍ତି। ପିଲାଟି ବେଳୁ ଜଣେ ମେଧାବୀ ଛାତ୍ର ଥିଲେ ସେ। ହାୱାଡ଼ା ବିଜନେସ୍ ସ୍କୁଲରୁ ରାଜନୀତି ବିଜ୍ଞାନରେ ଅନର୍ସ ଡିଗ୍ରୀ, ବିଜନେସ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଆନନ୍ଦଙ୍କର ସଫଳତାର ଯାତ୍ରା ମାଲେସିଆର କନସଲଟାନ୍ସି ଫାର୍ମ ସ୍ଥାପନରୁ ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ସେ ଆଗକୁ ମାଡ଼ି ଚାଲିଲେ। ଆଜିର ଦିନରେ ତାଙ୍କ ପାଖରେ ତିନୋଟି ସଞ୍ଚାର ଉପଗ୍ରହ ରହିଛି, ଯିଏ ପୃଥିବୀକୁ ପରିକ୍ରମା କରୁଛି। ଦୂର ସଞ୍ଚାର କ୍ଷେତ୍ରରେ ଆନନ୍ଦଙ୍କର କେତେ ପ୍ରଭାବ ରହିଛି, ଏହା ସେସବୁ ପ୍ରମାଣ କରୁଛି। ଆନନ୍ଦ କ୍ରିଷ୍ଣା ବେଶ୍ ଈଶ୍ୱର ବିଶ୍ୱାସୀ, ବୌଦ୍ଧ ଧର୍ମରେ ବିଶ୍ୱାସ ରଖନ୍ତି। ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ। ତେବେ ବାପାଙ୍କ ବିଶାଳ ସାମ୍ରାଜ୍ୟର ମାଲିକ ହେବାକୁ ପାଦରେ ଆଡ଼େଇ ଦେଇ ବୌଦ୍ଧ ସନ୍ନ୍ୟାସୀ ହୋଇଯାଇଛନ୍ତି ଏକମାତ୍ର ପୁଅ ଭେନ୍ ଆଜାନ ସିରିପାନୀୟ। ସେ ଏବେ ଥାଇଲାଣ୍ଡରେ ରହୁଛନ୍ତି। ସିରପାନୀୟଙ୍କ ବୌଦ୍ଧ ସନ୍ନ୍ୟାସୀ ହେବା ପଛରେ କାହାଣୀ ବେଶ୍ ରୋଚକ। ମଜାରେ ମଜାରେ ବୌଦ୍ଧ ସନ୍ନ୍ୟାସୀଙ୍କ ସହ ରହୁ ରହୁ ସେ ସତରେ ବୌଦ୍ଧ ସନ୍ନ୍ୟାସୀ ହୋଇଯାଇଥିଲେ ଆଉ ବାପାଙ୍କର ବିରାଟ ସାମ୍ରାଜ୍ୟକୁ ଫେରି ନଥିଲେ। ଲିଡରସିପ୍ କ୍ୱାଲିଟି ପାଇଁ ବେଶୀ ଜଣାଶୁଣା ଆନନ୍ଦ କ୍ରିଷ୍ଣାଙ୍କର ସାଧାରଣ ଜୀବନରୁ ମାଲେସିଆର ଚତୁର୍ଥ ଧନୀ ହେବାର ଏ ଯାତ୍ରା ଏତେ ସହଜ ନଥିଲା। ତାଙ୍କୁ ଅନେକ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଛି। ସେ ପ୍ରମାଣ କରିଦେଇଛନ୍ତି ଯେ କୌଣସି ବି କାମ ଅସମ୍ଭବ ନୁହେଁ। କଠୋର ପରିଶ୍ରମ ଓ ଅଧ୍ୟବସାୟ ବଳରେ ଜଣେ ସଫଳ ହୋଇପାରିବ ନିଶ୍ଚୟ। Bureau report, Pramay news 7 digital.